ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଯିଏ ଅତିଥି ଅଛନ୍ତି, ଅନେକ ଦିନରୁ ସେ ଅଭିନୟ କରୁଛନ୍ତି। ଛୋଟବେଳ କଥା ଯଦି କହିବା, ମାଆଙ୍କଠୁ ଅନେକ ଗୁଡ଼ିଏ ପ୍ରେରଣା ପାଇଛନ୍ତି। ତା ସହିତ ଅନେକ ଦିନ ଧରି ଆପଣ ଧାରାବାହିକ କଥା କୁହନ୍ତୁ ବା ସିନେମା ଜଗତ କଥା କୁହନ୍ତୁ, ବଡ଼ ପରଦା ହେଉ ବା ଛୋଟ ପରଦା ହେଉ, ସବୁଠି ସେ ଅଭିନୟ ଦେଖେଇଛନ୍ତି। ତା ସହିତ ଅନେକ ଲମ୍ବା ଯାତ୍ରାର ସାଥୀ ସିଏ। ତେବେ ଆମ ସହିତ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଅଛନ୍ତି ବରିଷ୍ଠ ଅଭିନେତା ଗୀତିମୟ ନନ୍ଦ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଏତେ ବଡ଼ ଗୋଟେ ଲମ୍ବା ଯାତ୍ରା ବର୍ତ୍ତମାନ ଆପଣ ଇଣ୍ଡଷ୍ଟ୍ରିରେ ବିତେଇଛନ୍ତି, ତା ସହିତ ଧାରାବାହିକକୁ ଅତି ପାଖରୁ ଦେଖିଛନ୍ତି, ସିନେମା ଜଗତ ବା ବଡ଼ ପରଦା କଥା ଯଦି କହିବା ତାକୁ ମଧ୍ୟ ଅତି ପାଖରୁ ଦେଖିଛନ୍ତି।
ନିହାତି ଭାବରେ।
ଏତେ ଲମ୍ବା ଯାତ୍ରାରେ ଏକ୍ସପିରିଏନ୍ସ କେତେ ସାଉଁଟିଛନ୍ତି ସାର୍?
ଆକ୍ଚୁଆଲି ପିଲାଦିନୁ ମୋର ଅଭିନୟ ପ୍ରତି ବହୁତ ଦୁର୍ବଳତା ଥିଲା। ସେତେବେଳେ ମୁଁ ରେଭେନ୍ସା କଲେଜ ସ୍କୁଲରେ ପଢ଼ୁଥାଏ। ଆମ ଘର ପାଖରେ ଓଡ଼ିଆ ଫିଲ୍ମ ତପସ୍ୟା ସୁଟିଂ ହେଉଥିଲା। ସେତେବେଳେ ମୁଁ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା ଯେ ମୁଁ ନିଜ ମୁହଁଟା କେମିତି ରୂପେଲି ପର୍ଦ୍ଦାରେ ଦେଖେଇବି। ସେତେବେଳେ ଅଭିନୟର ଅ ଅକ୍ଷର ମୁଁ ଜାଣିନଥିଲି, କିନ୍ତୁ ମନରେ ଇଚ୍ଛା ଥାଏ। ଆକ୍ଚୁଆଲି ପ୍ରଶାନ୍ତ ନନ୍ଦ ହେଉଛନ୍ତି ମୋର ଦୂର ସମ୍ପର୍କୀୟ। ତେଣୁ ମା ମଝିରେ ମଝିରେ ତାଙ୍କ ଘରକୁ ଯାଆନ୍ତି ଫିଲ୍ମ ସମ୍ବନ୍ଧୀୟ କଥାବାର୍ତ୍ତା କରିବା ପାଇଁ। ମୁଁ ମାଆଙ୍କୁ କହେ, ମା ତମେ ଟିକେ ପ୍ରଶାନ୍ତ ନନ୍ଦଙ୍କୁ କୁହନ୍ତୁନି ମୁଁ ଟିକେ ତାଙ୍କ ଚଳଚ୍ଚିତ୍ର ମୁହଁ ଦେଖାନ୍ତି। ମୁଁ ଅଭିନୟ କଥା କହୁନି, ଯେହେତୁ ଅଭିନୟ ଅଟା ଶିଖିନଥିଲି। ମା ମିଛରେ କହନ୍ତି ମୁଁ କହିଛି ବୋଲି, ମା କୁହନ୍ତିନି। ମା ଜାଣିଛନ୍ତି ତାଙ୍କ ପୁଅର ଫିଜିକାଲ ଗେଟଅପ୍ ନାହିଁ, ଆକ୍ଟିଂ ଅ ଅକ୍ଷର ବି ଶିଖିନି, ତେଣୁ କ'ଣ ତାକୁ କହିବି। କିନ୍ତୁ ମୋତେ ମିଛରେ ଆସି କହନ୍ତି ମୁଁ ତାକୁ କହିଛି ନେକ୍ସଟ ପ୍ରୋଜେକ୍ଟରେ ସେ ତୋତେ ନେବ। ଏମିତି ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ, ପ୍ରୋଜେକ୍ଟ ପରେ ଚାଲିଯାଏ ପଛେ ଗୋଟେ ସ୍କୋପ୍ ବି ମୁଁ ପାଏନି। ତାପରେ ମନଟା ଦୁଃଖ ହେଇଯାଏ, କିନ୍ତୁ ଆଶା ଥାଏ ଯେ ନିଶ୍ଚୟ ଭବିଷ୍ୟତରେ କିଛି ଗୋଟେ ହେବ। ସୌଭାଗ୍ୟବଶତଃ ମୁଁ କେଦାରଗୌରୀ ଆପାର୍ଟମେଣ୍ଟରେ ରହୁଛି, ମୋର ନେଇବର ରହୁଛନ୍ତି ଓଡ଼ିଶାର ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଶାନ୍ତ ମଣି। ମୋର ଇଚ୍ଛା ତାଙ୍କୁ ଟିକେ କହିବା ପାଇଁ ଯେ ମୁଁ କେମିତି ଆପଣ ଫିଲ୍ମରେ ଅଭିନୟ କରିବି। ଆଉ ତାପରେ ଭାବେ କହିବି ନାହିଁ, କହିବି କି ନାହିଁ, କାଳେ ସେ ଖରାପ ଭାବିବେ, ସେ ମୋତେ ଭାଇ ବୋଲି ଡାକନ୍ତି, ସମ୍ପର୍କଟା କଟିଯିବ। ତେଣୁ ଭାବିଲି କହିବି କି ନାହିଁ, କହିବି ନାହିଁ। ତେଣୁ ମୋ ଶଳା ସାଙ୍ଗେ ପରାମର୍ଶ କଲି। ଶଳା କହିଲେ ଆପଣ ଟିକେ କୁହନ୍ତୁ, ସେ ହୁଏତ ଜାଣିନଥିବେ ଆପଣ ଅଭିନୟ କରିବା ପାଇଁ ଚାହୁଁଛନ୍ତି ବୋଲି। ତାପରେ ହଁ ମାରିଦେଲି ସିନା, କିନ୍ତୁ କହିପାରିଲିନି। କିନ୍ତୁ ତାପରେ ମୋବାଇଲରେ ଗୋଟେ ମେସେଜ ଦେଲି, ସାନୁ, ସୁଶାନ୍ତ ମଣିଙ୍କ ଡାକ ନାଁ ହେଉଛି ସାନୁ। ସାନୁ, ମୁଁ ଗୋଟେ ତୋ ଫିଲ୍ମରେ ଟିକେ ମୁହଁ ଦେଖିବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ ସେପଟୁ ରିପ୍ଲାଏ ଆସିଲା, ଟିଟୁ ଭାଇ, ମୋ ଡାକ ନାଁ ଟିଟୁ, ଟିଟୁ ଭାଇ, it is my pleasure to work with you. ତାପରେ ସେ ମୋତେ ପ୍ରଥମେ ଗୋଲାପୀ ଗୋଲାପ ଫିଲ୍ମରେ, ଡେବ୍ୟୁ ଫିଲ୍ମରେ ଗୋଟେ ଅଟୋ ଡ୍ରାଇଭରର ରୋଲ୍ ଦେଲେ। ସେ ଅଟୋ ଶିଖିବା ପାଇଁ ମୋତେ 6 ଦିନ ଲାଗିଗଲା ଯେ ଅଟୋଟା କେମିତି ଚଲାଯାଏ। ଅଟୋରେ ମୁଁ ରିୟାକୁ ବସେଇକି ନେବାର ଥିଲା। ତେଣୁ ତାପରେ ମୁଁ ଗୋଟିଏ ପରେ ଗୋଟିଏ ଏମିତି 17ଟା ଫିଲ୍ମ କରିସାରିଲିଣି। ଲେଖୁ ଲେଖୁ ଲେଖିଦେଲି, ପାଗଳ କରିଛୁ ତୁ, ତୁ କହିବୁ ନା ମୁଁ, ଏମିତି ଅନେକ ବି 17ଟା ଫିଲ୍ମ ହେଇସାରିଲାଣି।
ଆଚ୍ଛା, ନିହାତି ଭାବରେ ଯେମିତି
ତା ଛଡ଼ା ପିନୁ ନାୟକ ବୋଲି ଆଉ ଜଣେ ନିର୍ଦ୍ଦେଶକ, ସ୍ନେହାଶିଷ ଦାସ, ତାଙ୍କ ସହ ବି ମୁଁ କାମ କରିଛି।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଏତେ ଲମ୍ବା ଯାତ୍ରା, 17ଟା ସିନେମା ବର୍ତ୍ତମାନ ସମୟରେ କରିସାରିଲେଣି, ତା ସହିତ ଅନେକ ଗୁଡ଼ିଏ ଧାରାବାହିକ ମଧ୍ୟ କରିଛନ୍ତି। ଯେତେବେଳେ ଧାରାବାହିକରେ ରୋଲ୍ କରନ୍ତି, ତା ସହିତ ସିନେମା ଜଗତରେ ବା ବଡ଼ ପରଦା ପାଇଁ ଯେତେବେଳେ କାମ କରନ୍ତି, କେମିତି କ'ଣ ସାର୍ ଆପଣଙ୍କୁ ଲାଗେ କଲାବେଳେ ସୁଟିଂ?
ଡିଫରେନ୍ସଟା ହେଉଛି ଛୋଟ ପରଦାରେ କଲାବେଳେ ଆମର ଆଉ ଡବିଂଟା ନଥାଏ। ସେଇ ସମୟରେ ଯାହା ସ୍ପଟରେ ଆମେ କହିଲୁ ତାପରେ ଇଏ ହେବ। କିନ୍ତୁ ବଡ଼ ପରଦାରେ କ'ଣ କି ଆମେ ଅ ଜାଗାରେ କ କହୁ, କ ଜାଗାରେ କ କହିଲେ ବି ଚିନ୍ତା ନାହିଁ, କାରଣ ଆମେ ଜାଣୁ ଆମ ସେଟା ସରିଲା ପରେ ପୁଣି ଏଡ଼ିଟିଂ ହେବ, ଏଡ଼ିଟିଂ ଆସିଲା ପରେ ଯେଉଁ ଡାଇଲଗ୍ଟା ଆମ ପାଇଁ ଥିବ ଆମେ ସେୟା କହିବୁ। ତେଣୁ ଦୁଇଟା ଯାକ ମୁଁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେ, ଦୁଇଟାକର ମଜା କିଛି ନିଆରା।
ଆଚ୍ଛା, ଛୋଟବେଳୁ ସ୍ୱପ୍ନ ଥିଲା ଯେମିତିକି ପରଦାକୁ ଆସିବେ, ତା ସହିତ
ନିଜ ମୁହଁକୁ ପରଦାରେ ଦେଖିବି,
ପରିଚିତ ଗୋଟେ ଲାଭ କରିବେ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିବେ। ତାକୁ ଆଣିବାରେ ମାଙ୍କଠୁ ସାହାଯ୍ୟ ମାଗିଥିଲେ, ପରେ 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 ନିଜ ସହଯୋଗ ବା ନିଜ ସାହାଯ୍ୟରେ ଆଗକୁ ଆସିଲେ। ଯେତେବେଳେ ପ୍ରଥମ କରି ଟିଭି ସ୍କ୍ରିନରେ ବା ବଡ଼ ପରଦାରେ ଆପଣଙ୍କୁ ଦେଖିଲେ, ଡାଇରେକ୍ଟ ଆପଣ ବଡ଼ ପରଦାରୁ ହିଁ ଡେବ୍ୟୁ କରିଥିଲେ ଗୋଲାପୀ ଗୋଲାପୀ ଜରିଆରେ। ଆଚ୍ଛା, ଯେତେବେଳେ ବଡ଼ ପରଦାରେ ନିଜକୁ ଦେଖିଲେ, ଜଣେ ଦର୍ଶକ ହିସାବରେ କ'ଣ ରିଭ୍ୟୁ ଦେଇଥିଲେ ଆପଣ?
ଦର୍ଶକ ହିସାବରେ ମୋତେ ବହୁତ ଖୁସି ଲାଗିଥିଲା, କାରଣ ମୁଁ ସେତେବେଳେ ନିଜକୁ ଗୀତିମୟ ନନ୍ଦ ବୋଲି ଭାବୁନଥିଲି, ଜଣେ ଅତିଥି ଭାବରେ ମୁଁ ଭାବୁ, ସରି କଳାକାର ଭାବରେ ମୁଁ ଭାବୁଥିଲି, ଦର୍ଶକ ଭାବରେ। ମୋ ରୋଲଟା ଯଦିଓ ଛୋଟିଆ ଥିଲା, କିନ୍ତୁ ସାଟିସ୍ଫାକ୍ସନ୍ ପାଇଥିଲି, ଯେହେତୁ ପ୍ରଥମ ଥର ପାଇଁ ସେ ମୋ ଡେବ୍ୟୁ ଫିଲ୍ମ ଥିଲା।
ଆଚ୍ଛା, ଛୋଟ ହଉ କି ବଡ଼ ହଉ, ନିହାତି ଭାବରେ ଗୋଟେ କଳାକାର ମନରେ ଯେତେବେଳେ ଅଭିନୟରେ ନିଶାଟା ଥାଏ, ସେ ଛୋଟ କ୍ୟାରେକ୍ଟରଟେ ହେଲେ ବି ତାକୁ ସେଇଥିରେ ହିଁ ଆନନ୍ଦ ଗୋଟେ ପ୍ରକାର ମିଳେ।
ଭାବରେ
ଆଚ୍ଛା, ଯଦି ଲେଖାଲେଖି କଥା କହିବା, ଆପଣଙ୍କର ମା ଜଣେ ଭଲ ଲେଖିକା ଥିଲେ, ତା ସହିତ ଲେଖାଲେଖିକୁ ତାଙ୍କର ପସନ୍ଦ ଥିଲା। ଆପଣଙ୍କର ପରିବାର କଥା ଯଦି କହିବା, ପରିବାରରେ କିଏ ଅଭିନୟ ପାଇଁ ଆକୃଷ୍ଟ ଥିଲେ ବା ପରିବାରରେ ଅଭିନୟ ପାଇଁ କିଏ ଚାହୁଁଥିଲେ?
ଅଭିନୟ ତ କେହି କରିନଥିଲେ। ମୋ 2 ଜଣ ମାମୁଁ ଥିଲେ, ଯେଉଁ 2 ଜଣ ଯାକ ଫିଲ୍ମ ଡାଇରେକ୍ଟର ଥିଲେ, ଜଣଙ୍କ ନାଁ କୁଞ୍ଜ ନନ୍ଦ ଆଉ ଜଣଙ୍କ ନାଁ ବିଧୁଭୂଷଣ ନନ୍ଦ। ତେଣୁ ଅଭିନୟ କେବଳ ମୁଁ ପ୍ରଥମ ଥର ପାଇଁ ଆମ ପରିବାରରେ ମୁଁ ଆରମ୍ଭ କରିଛି।
ଆଚ୍ଛା, ଆପଣ ପ୍ରଥମ କରି ଅଭିନୟ ଆରମ୍ଭ କରିଥିଲେ, ଯେତେବେଳେ ନୂଆ କରିକି ଆସିଲେ ଇଣ୍ଡଷ୍ଟ୍ରିକୁ ବା ଆପଣଙ୍କର ପ୍ରଥମ କ୍ୟାରେକ୍ଟର ଆପଣ ନିଜେ ପ୍ଲେ କଲେ, ତା ସହିତ ଦେଖିଲେ, ତାପରେ ଯେତେବେଳେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଚାନ୍ସ ମିଳିଲା, ତାପରେ ଲର୍ଣ୍ଣିଂ ପିରିୟଡ଼ଟା କେମିତି ଆପଣଙ୍କର ଆସିଲା ବା ଶିଖିବାର ପ୍ରୋସେସଟା କେଉଁଠୁ କ'ଣ? ଯେମିତିକି ଆପଣ ଷ୍ଟାର୍ଟିଂରୁ କହିଲେ ମୁଁ ଅଭିନୟର ଅ ଅକ୍ଷର ଜାଣିନଥିଲି, କିନ୍ତୁ ପରେ ପରେ କେଉଁଠୁ କେମିତି ଶିଖିଲେ ସାର୍?
ସେଇଟା ମୋତେ ସୁଶାନ୍ତ ମଣି ବହୁତ ମାନେ ମୋରାଲ ସପୋର୍ଟ ଦେଲେ ଯେ ଟିଟୁ ଭାଇ, ଆପଣ କାମ କରନ୍ତୁ, ଯାହା ହେବ ମୁଁ ଦେଖିବି। ସେଇ ଯେଉଁ ଡାଇଲଗ୍ଟି ମୋତେ କହିଲେ, ତେଣୁ ମୋ ନିଜ ଭିତରେ ଗୋଟେ ମାନେ ସାହସ ବଢ଼ିଗଲା ଯେ ମୁଁ କିଛି କରିପାରିବି ବୋଲି। ତେଣୁ ଅଭିନୟ ଆକ୍ଟିଂ ମୁଁ ଶିଖିନି, କିନ୍ତୁ ଦେଖି ଦେଖି ମୁଁ ଯେଉଁ ଭାବେ ଯେ ଏଇ ରୋଲ୍ଟା ମୁଁ ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା, ଏଇଠି ଟିକେ ମୋର ମାଇନସ୍ ପଏଣ୍ଟ ରହିଗଲା। ତେଣୁ ଫର୍ଦର ଯେଉଁ ନେକ୍ସଟ ଫିଲ୍ମଟା ଆସେ, ସେଇଟା ମୁଁ କରିବାକୁ ବହୁତ ମୋତେ ସୁଯୋଗ ଦିଏ।
ଆଚ୍ଛା, ମା ଲେଖାଲେଖି କରୁଥିଲେ? କେବେ ଇଚ୍ଛା ହେଇନି କି ଲେଖାଲେଖି ଆଡ଼କୁ ଯିବା, ଉପନ୍ୟାସ ଲେଖିବା, ଗପ ଲେଖିବା?
ଗପ ମୁଁ ଲେଖେ, କିନ୍ତୁ ସବୁ ଫେସବୁକ୍ରେ ଲେଖେ, ଏମିତି କାଗଜ କଲମ ଲେଖେନି। ମୋ ଭଉଣୀ ଲେଖାଲେଖି କରନ୍ତି, ମୋ ବାପା ଚାଲିଗଲେଣି, ସେ ବି ଲେଖାଲେଖି କରୁଥିଲେ, କିନ୍ତୁ ମୁଁ ଏମିତି କାଗଜ କଲମରେ ଲେଖେନି। ମୁଁ ଯାହା ପୋଷ୍ଟ କରେ ଫେସବୁକ୍ରେ ଓଡ଼ିଆରେ ପୋଷ୍ଟ କରେ।
ଆଚ୍ଛା, ଫେସବୁକ୍ରେ ଲେଖାଲେଖି ଧାରା ଆପଣଙ୍କର କେବେଠୁ ଜାରି ଅଛି? କାହାଠୁ ଇନ୍ସପିରେସନ୍? ମା ଇନ୍ସପିରେସନ୍ ନିଜେ ଦେଇଛନ୍ତି?
ମାଙ୍କ ଇନ୍ସପିରେସନ୍।
ଆଚ୍ଛା, କେବେଠୁ ଲେଖାଲେଖି?
ତଥାପି 2016 ମସିହାରୁ।
ଆଚ୍ଛା, 2016ରୁ ଆଜି ପର୍ଯ୍ୟନ୍ତ
ନିଜ ଅନୁଭୂତି କୋଉଠି କ'ଣ ଦେଖିଲେ ସେ ବିଷୟରେ ଲେଖେ, ତେଣୁ ବହୁତ ଇଏ କରେ।
ଆଚ୍ଛା, ଯେତେବେଳେ ମା ସାର୍ ଆପଣଙ୍କୁ ନିଜେ ଦେଖିଥିଲେ, ଯେମିତିକି ମିଛ କହୁଥିଲେ ଛୋଟବେଳୁ କି ହଁ ମୁଁ କହିଦେଇଛି, ଆପଣଙ୍କ ଉପରେ ସେତିକି କନଫିଡେଣ୍ଟ ମାଙ୍କର ନଥିଲା କି ଅଭିନୟ କ୍ଷେତ୍ରକୁ ଗଲେ ସେତିକି ଆଗକୁ ଯାଇପାରିବ କି ନାହିଁ?
ନିହାତି ଭାବରେ।
ଯେତେବେଳେ ନିଜେ ଦେଖିଲେ ପୁଅକୁ ପରଦାରେ ବା ପୁଅ ଗୋଟେ ଅଭିନୟ ନିଜ ସକ୍ଷମତାର ସହିତ ନିଜେ ଯାଇ ନିଜେ ଚେଷ୍ଟା କରିକି ବର୍ତ୍ତମାନ ପରଦାକୁ ଏକାଥରେ ପୁଣି ବଡ଼ ପରଦାରେ, ମାଙ୍କର ରିଆକ୍ସନ୍ ବା କ'ଣ ଥିଲା ଆପଣଙ୍କ ପାଇଁ?
ସେଇ ଖୁସି ତ ମୁଁ ବର୍ଣ୍ଣନା କରିପାରୁନି, ତା ଆଖିରୁ ଲୁହ ବହିଗଲା ଯେ ମୁଁ ମୋ ପୁଅ ପାଇଁ ମୁଁ କହିପାରିନଥିଲି। ମୁଁ ଭାବିଲି ତା ଭିତରେ ଅଭିନୟର କିଛି ମାନେ ଇଏ ନାହିଁ, ସୁଯୋଗ ମାନେ ଦକ୍ଷତା ନାହିଁ, ସୁଯୋଗ ତ ନୁହଁ, ଦକ୍ଷତା ନାହିଁ। ତେଣୁ ଯେତେବେଳେ ସେ ଦେଖିଲେ ନିଜକୁ ସେ ଭାବିଲେ ଯାହା ମୋତେ ଏବେ ତା ପାଇଁ ପ୍ରକୃତ ସମୟ ଆସିଲା ଯେ ଫିଲ୍ମରେ ସେ ଅଭିନୟ କରିପାରିବ। ହୁଏତ ସେତେବେଳକୁ ମୁଁ ଭାବୁଥିଲି ମୋ ପୁଅ ସେତିକି ଦକ୍ଷତା ନଥିଲା ବୋଲି ସେଥିପାଇଁ ମୁଁ କହିପାରୁନଥିଲି। ତେଣୁ ସେ ତାର ଆଖିରୁ ଲୁହ ବାହାରିଗଲା ପ୍ରଥମ ଫିଲ୍ମ ମୋ ଦେଖିକି।
ଆଚ୍ଛା, ବର୍ତ୍ତମାନ ସମୟରେ 17ଟି ଓଡ଼ିଆ ଫିଲ୍ମ ଆପଣ କରିସାରିଲେଣି।
ଓଡ଼ିଆ ଫିଲ୍ମ ହିସାବରେ।
ଆଗକୁ ଯଦି କହିବା, ଆଗକୁ କ'ଣ ରଖିଛନ୍ତି? ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସସ୍ପେନ୍ସ ବା ସେମାନଙ୍କ ପାଇଁ କ'ଣ ସରପ୍ରାଇଜ ରହୁଛି ବର୍ତ୍ତମାନ?
ଆଗକୁ ମୁଁ ଅଭିନୟ ତ କରିବି, ତା ସାଙ୍ଗେ ମୁଁ ଚିନ୍ତା କରୁଛି ନିର୍ଦ୍ଦେଶକ ହିସାବରେ କାମ କରିବି। ତେଣୁ ମାଆଙ୍କର ଗୋଟେ ବହିକୁ ନେଇକି ମୁଁ ସିନେମା କରିବା ପାଇଁ ଚାହୁଁଛି, ଯାହାର ସହ ନିର୍ଦ୍ଦେଶକ ପ୍ରଥମେ ମୁଁ ହେବି, କାରଣ ନିର୍ଦ୍ଦେଶକ ହେବାଟା ଟିକେ ସହଜ କଥା ନୁହେଁ। ଆପଣଙ୍କୁ କ୍ୟାମେରା ଆଙ୍ଗେଲ କେତେ କେଉଁ ଇଏ ସବୁ ଦେଖିବାକୁ ପଡ଼େ। ତ ମୁଁ ସେଇ ଜଣେ ମାନେ ସୁଶାନ୍ତ ମଣି ହୁଅନ୍ତୁ କି ଯେକୌଣସି ଡାଇରେକ୍ଟର ହୁଅନ୍ତୁ, ତାଙ୍କ ଅଣ୍ଡର ପ୍ରଥମେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିବି, ତାପରେ ନିଜେ ଠିଆ ହେଇଗଲା ପରେ ନିଜେ ଫିଲ୍ମ ଡାଇରେକ୍ସନ ଦେବି।
ଆଚ୍ଛା, ପ୍ରଥମରୁ ମଣିଷଟିଏ ଯିଏ ସୁଯୋଗ ଖୋଜୁଥିଲା, ବର୍ତ୍ତମାନ ସମୟରେ ଅନ୍ୟମାନଙ୍କୁ ସୁଯୋଗ ଦେବ, ସେଇ ଧାରା ବର୍ତ୍ତମାନ ଆପଣ ଆସିସାରିଛନ୍ତି ସେଇ ଧାରାକୁ। ନିହାତି ଭାବରେ ଯେତିକି ସମୟ କାମ କରିଛନ୍ତି ସୁଟିଂ ସେଟ୍ ଭିତରେ, ତା ସହିତ ଏଇ ଜୀବନ ଭିତରେ ଏକ୍ସପିରିଏନ୍ସ ସାର୍ ଆପଣଙ୍କର ଅନେକ ଗୁଡ଼ିଏ ଥିବ। ନିହାତି ଭାବରେ ଗୋଟିଏ ଛୋଟିଆ ଏକ୍ସପିରିଏନ୍ସ ଆପଣଙ୍କୁ ମୋର ଶୁଣିବା।
ଫିଲ୍ମ ସମ୍ବନ୍ଧୀୟ?
ଆଜ୍ଞା।
ସେତେବେଳେ ମୋ ଥାର୍ଡ଼ ଫିଲ୍ମ ଥାଏ ପାଗଳ କରିଛୁ ତୁ। ସେଟା ମୋ କ୍ୟାରେକ୍ଟର ଥିଲା ହରି ସାଙ୍ଗେ, କମେଡ଼ିଆନ ହରି ମହାପାତ୍ର, ଜଣେ ବରିଷ୍ଠ କମେଡ଼ିଆନ। ସେ ମୋ ଦୋକାନ ବାଲା ହେଇଥାଏ, ସେ ମୋତେ କହିଲା ଯେ ଗୋଟେ ଡେଟଲରେ ହାତ ଧୋଇକି, ସରି, ସାବୁନରେ ହାତ ଧୋଇକି ଡେଟଲ ସାବୁନରେ ଅଟା ଦିଅ। ମୁଁ ତ ତା ବାଡ଼ିଆ ବାଡ଼ି ହେଇଥିଲୁ, କିନ୍ତୁ ସେଇ ସୁଶାନ୍ତ ମଣି ଡାଇରେକ୍ସନ୍ ଦେଇଥିଲେ। ହରି ଯେହେତୁ ଜଣେ ସିନିୟର ଆର୍ଟିଷ୍ଟ, ସେ ଗୋଟେ ଜାବଡ଼ା ସିନ୍ ମାରିବାର ଥିଲା, ସେ ମୋତେ ମାରିବେ, ମୁଁ ତାଙ୍କୁ ମାରିବି। ସେ ମୋତେ ଗୋଟେ ମାଡ଼ ସର୍ଟଟା ଓକେ ହେଇଗଲା, ଯେହେତୁ ଜଣେ ବରିଷ୍ଠ ଇଏ କଳାକାର ଜଣେ। କିନ୍ତୁ ହରି ଗାଲରେ ହାତରେ ମାନେ ଗାଲକୁ ଚାପଡ଼ା ମାରିବା ପାଇଁ ମୋର ଟିକେ 10 ଥର ହାତ ଖାଲି କମ୍ପିଲା ଖାଲି। ତେଣୁ କେମିତି ସେ ହାତ ଢୋକିନି ମାରିବି, କାରଣ ସୁଶାନ୍ତ ମଣିଙ୍କର ଗୋଟେ ଗୁଣ ହେଲା ସେ ସବୁ ଜିନିଷ ଟିକେ ନେଚୁରାଲ ଚାହାନ୍ତି। ଏମିତି ଜଷ୍ଟ ନୁହେଁ ହାତରେ ଏମିତି ସ୍ଲାବ୍ ଦେଇ ପଳେଇଯିବ, ସେ ନାହିଁ, ଗୋଟେ ଢୋକି ମାରିଲେ ଗାଲଟା ପଛେ ଲାଲ ହେଇଯିବ। ମୋ ଗାଲ ବି ଲାଲ ହେଇଥିଲା ହରିର ମାଡ଼ରେ। କିନ୍ତୁ ସେ ଚାହାନ୍ତି ନେଚୁରାଲ ଦରକାର। ତେଣୁ ମୁଁ ବହୁତ ଇଏ ମାରିଲା ପରେ ବଡ଼ କଷ୍ଟରେ 5 ଥର ସର୍ଟଟା ଓକେ ହେଲା। ସୁଶାନ୍ତ ମଣି ଟିକେ ମୋ ଉପରେ ରାଗିଗଲେ, କହିଲେ ଟିଟୁ ଭାଇ, ଆପଣ ସିନା ମୁଁ ସବୁ ଫିଲ୍ମ ନେଉଛି, କିନ୍ତୁ ଯେଉଁ ଆକ୍ସନ୍ ରୋଲ୍ ପାଇଁ ଆପଣ ଫିଟ୍ ନୁହନ୍ତି। ତ ସେଇଟା ମୋତେ ବାଧି ଯାଇଥିଲା। ମୁଁ ପରେ ଚିନ୍ତା କଲି ନାଇଁ, ଏଇଟା ନିଜକୁ ଏଇ ଯେଉଁ ମାନେ ମନୋବୃତ୍ତି ତାର ମୋ ପ୍ରତି ଅଛି, ତାକୁ ଚେଞ୍ଜ କରିବାକୁ ପଡ଼ିବ। ତାପରେ ମୁଁ ନିଜକୁ ନିଜ ଚେଞ୍ଜ କଲି ଯେ ଯେକୌଣସି ଆର୍ଟିଷ୍ଟ ନ୍ୟାଚୁରାଲ କରିବାକୁ ଗଲେ ସେଇଟା ମୁଁ ଦେଖିବାକୁ ପଡ଼େ ହରି କିଏ କି ରାମ କିଏ କି ଗୋପାଳ କିଏ, ସିନ୍ ମାନେ ସାଙ୍ଗେ ସାଙ୍ଗେ ସର୍ଟ ଓକେ କରିବାର ଅଛି।
ଆଚ୍ଛା, ସେ ଆପଣଙ୍କ ଫ୍ରଣ୍ଟରେ ଯିଏ ବି ଛିଡ଼ା ହେଇଥିବ, ସର୍ଟ ଓକେ ଦେବାର ଅଛି।
ହଁ, ନିହାତି ସେଇଟା ମୁଁ ଚାହିଁଲି। ସେତେବେଳେ ମୁଁ ଦେଖିବି ଯେ ସେ ସିଦ୍ଧାନ୍ତ ମହାପାତ୍ର କି ସେ ଅମ୍ଳାନ, ଯେଉଁ ସର୍ଟ କାହାକୁ ବାଡ଼େଇବାର ଅଛି କି କାହାକୁ ଆଉ କିଛି ଗାଳି ଦେବାର ଅଛି, ଯେଉଁଟା ନ୍ୟାଚୁରାଲି ମୋର କରିବାର ଅଛି, ସେଟା ମୋ ହାର୍ଟ ଭିତରେ ନଥିବ, କିନ୍ତୁ ଡାଇରେକ୍ଟର ଚାହିଁବେ ଯେ ସର୍ଟଟା ଯେତେ କମ୍ ହେବ ଭଲ।
ନିହାତି ଭାବରେ ସାର୍, ଯେତେବେଳେ ଧାରାବାହିକ କଥା ଯଦି କଥା ହେବା, ଧାରାବାହିକରେ ମଧ୍ୟ ଆପଣ ଅନେକ ସାରା କ୍ୟାରେକ୍ଟର କରିସାରିଛନ୍ତି। ଧାରାବାହିକରେ କ'ଣ ସାର୍ କେମିତି ଆପଣଙ୍କର ଅନୁଭୂତି ଅଛି?
ଧାରାବାହିକ, ପ୍ରଥମ ଧାରାବାହିକ ମୁଁ ଅଭିନୟ କରିଥିଲି ବସୁଧା ବୋଲି, ମାଙ୍କର ସେ ଷ୍ଟୋରିରେ ହେଇଥିଲା। ସେଠି ପ୍ରଥମ ଡାକ୍ତର ରୋଲ୍ କରିଥିଲି। ସେଇଟା ବି ଡାଇରେକ୍ଟର ଯିଏ ସେ ମୋ ଚିହ୍ନା ପରିଚୟ ଥିଲେ, ସେ ପୁଣି ଡାକିଲେ, ରାତିରେ ସୁଟିଂ ଥାଏ। ଘରେ କହିଲି ମୁଁ ଯିବି ନା ଯିବିନି, ଯିବି ନା ଯିବିନି, କାରଣ ନର୍ଭସ୍ ହେଉଥିଲି, ଅଭିନୟଟା କରିବି କି କରିପାରିବିନି। ଝାଳ ନାଳ ବୋହିଗଲା, ମାନେ ଡିନର କରିଦେଲି। ତା ମିସେସ୍ କହିଲା ମୁଁ ଯିବିନି। ମିସେସ୍ କହିଲା ଯାଅ ଆଗ ଦେଖ, ଯଦି ନପାରିବ ପଳେଇ ଆସିବ। ତାପରେ ସେଠି ଗଲା ପରେ ଡାଇରେକ୍ଟର ମୋତେ ମାନେ କହିଲେ, ଭାଇନା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ କରନ୍ତୁ। ଆରେ ଗୋଟେ ସର୍ଟ ଓକେ ହେବନି, ଦୁଇଟା ହେବନି, ତିନିଟା ହେବନି, ଚାରିଟା ତ ହେବ। ତାପରେ ସେଇଟା ମୋର ବହୁତ ମାନେ ଇଏ ହେଲା। ସେଠି ମୋ ସହ ଆର୍ଟିଷ୍ଟ ଥିଲେ ବିରାଜ ଦାସ ଆଉ ଏଲି ଲୋପାମୁଦ୍ରା ରାଉତ, ଏମାନେ ମୋ ସହ ଆର୍ଟିଷ୍ଟ ଥିଲେ।
ଆଚ୍ଛା, ବସୁଧାରୁ ହିଁ ଆପଣଙ୍କର
କ୍ୟାରିୟର, ଟେଲି ସିରିଏଲ କ୍ୟାରିୟର ଆରମ୍ଭ
ଆରମ୍ଭ ହେଇଥିଲା। ବର୍ତ୍ତମାନ ଶେଷ ହୋଇଛି ଆପଣଙ୍କର କେମିତି କହିବି କହରେ।
କେମିତି କହିବି କହ।
ଆଚ୍ଛା, ଯଦି ଧାରାବାହିକକୁ ପୁଣି ଅପରଚ୍ୟୁନିଟି ମିଳେ ଆପଣଙ୍କୁ ଫେରିବା ପାଇଁ, ଆପଣ ପୁଣି ଥରେ ବ୍ୟାକ୍ କରିବେ?
ନିହାତି। ମୁଁ ବର୍ତ୍ତମାନ ଧାରାବାହିକ ହଉ କି ଚଳଚ୍ଚିତ୍ର ହଉ, ମୁଁ ଦିଆ ଏକା ଏକା ଭାବେ ଦେଖେ। ତେଣୁ ଯାହା ମୋତେ ମିଳିବ ନିଶ୍ଚୟ ମୁଁ କରିବି।
ଆଚ୍ଛା, ଏତିକି ସାର୍ ଆପଣଙ୍କର ଜୀବନ ଭିତରେ ବା ଯେତିକି ଇଣ୍ଡଷ୍ଟ୍ରିକୁ ଦେଖିଛନ୍ତି, ବର୍ତ୍ତମାନ ସମୟରେ ଆପଣ ଅନେକ ଗୁଡ଼ିଏ ଲୋକଙ୍କ ସହିତ ପରିଚୟ ହାସିଲ କରିସାରିଛନ୍ତି, ଅନେକ ହିରୋମାନଙ୍କ ସହିତ କାମ କରିସାରିଛନ୍ତି ଯେଉଁମାନେ ଆଗଧାଡ଼ିର ଅଭିନେତା। ସେମାନଙ୍କ ଭିତରେ ସାର୍ ଯେମିତି ଦେଖୁଛନ୍ତି ଆଜିକା ଡେଟ୍ରେ ଯେତିକି ନୂଆ କରିକି ଆସୁଛନ୍ତି ବା ଯେ ନବାଗତ ଆସୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁମାନେ ଆମକୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ମେସେଜ ରହିବ? ପ୍ରକୃତରେ ଅଭିନୟ ଯେଉଁମାନେ କରିବାକୁ ଚାହୁଁଛନ୍ତି ତା ସ୍ପଷ୍ଟ ବା ସେଇ ନ୍ୟାଚୁରାଲ ଗୋଟେ ଅଭିନୟ ପାଇଁ କ'ଣ କରିବା ଦରକାର ଆଜିର ପିଲାମାନେ?
ଅଭିନୟ କଲେ ପ୍ରଥମେ ଜାଣିବାର ଅଛି ଆକ୍ଟିଂଟା କ'ଣ, ଶିଖିବାର ଅଛି ଆକ୍ଟିଂଟା କ'ଣ। ସେମିତି ଯିଏ କାଲି ଜଣେ ସୁନ୍ଦର ଚେହେରା ଅଛି ବୋଲି ଅଭିନୟ କରିବ ସେମିତି ମାନେ କିଛି ଅଭିନୟ ଦକ୍ଷତା ଥିବା ଦରକାର।
ନିହାତି ନିହାତି।
ତେଣୁ ସେଇ ଯେଉଁ ତାକୁ ଯେଉଁ ଦିଆଯିବ ଯେଉଁ ସିନ୍ଟା, ତମେ ଏଇ ସିନ୍ଟା କରିବ, ତମେ ସେ ଚରିତ୍ର ଭିତରେ ହଜିଯିବାର ଅଛି। ସେ ଯେକୌଣସି ସହିତ ରିକ୍ସାବାଲା ହଉ, ଅଟୋବାଲା ହଉ, ଡାକ୍ତର ହଉ କି ଦୋକାନୀ ହଉ, ଯେ ସେଇ ସମୟ ଭାବେ ଯେ ମୁଁ ସେଇ ଚରିତ୍ର ଭିତରେ ଅଛି। ତେଣୁ ଆକ୍ଟିଂଟା ଭଲ ଭାବେ ବୁଝିକିରି ତାକୁ ନିହାତି ଭାବେ କରିବାର ଅଛି।
ଆଚ୍ଛା, ପ୍ରଥମେ ଯେତେବେଳେ ସାର୍ ଗୋଲାପୀ ଗୋଲାପୀରେ ଆପଣ ଯେଉଁ ଅଟୋ ଡ୍ରାଇଭରଟି କ୍ୟାରେକ୍ଟରଟି ପ୍ଲେ କରିଥିଲେ, ଅଟୋ ଚଲେଇବା ଆପଣ 6 ଦିନରେ ଶିଖିଥିଲେ। ତା ସହିତ ଯେତେବେଳେ ସେଇ ସର୍ଟଟି ପ୍ରଥମ କରି ନିଆଯାଇଥିଲା, କାରଣ ଅଭିନୟ ବୋଧହୁଏ ଆପଣଙ୍କର ସେତିକି ମାତ୍ରାରେ ଆପଣ ଜାଣିନଥିଲେ, ଯେଉଁଟା ପ୍ରଥମ କରିକି ଡେବ୍ୟୁ କରିବା, ତା ସହିତ କ୍ୟାମେରା ଫ୍ରଣ୍ଟରେ ଯିଏକି ନୂଆ ନୂଆ କରି ଆସିବ, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ସେଇ ଡର ଥାଏ, ନର୍ଭସନେସ୍ ଥାଏ। ଆପଣଙ୍କ କ୍ଷେତ୍ରରେ କ'ଣ ଘଟିଥିଲା ଯେତେବେଳେ ଫାଷ୍ଟ କ୍ୟାମେରା ଫ୍ରଣ୍ଟ?
ନିହାତି, କାରଣ ଆମ ସେଇଟା ପ୍ରଥମେ ଯେଉଁ ଆପଣ କହିଥିଲି ଯେଉଁ ବସୁଧା ସିରିଆଲଟା କରିଥିଲି, ସେଟା ଇନଡୋର ସୁଟିଂ ଥିଲା। ଇନଡୋର ସୁଟିଂ ଆଉ ଆଉଟଡୋର ସୁଟିଂ ଭିତରେ ବହୁତ ତଫାତ ଅଛି। ତେଣୁ ଏଇଟା କିଟ୍ ପ୍ରେମିସେସ୍ ଭିତରେ ହେଉଥିଲା, ତେଣୁ ମାନେ କଥା ଅଟା ଗଡ଼ ଗୁଡ଼ ଗଡ଼ିଗଲା। ତେଣୁ ଡାଇରେକ୍ଟର କିଛି କହିଲେ, ଡାଇରେକ୍ଟର ବହୁତ କୁଲ୍ ଥିଲେ, କାରଣ ଯେହେତୁ ମୋତେ ମାନେ ଭାଇ ବୋଲି ଡାକୁଥିଲେ, ମୁଁ ଟିକେ କନଫିଡେନ୍ସ ଥିଲା ଯେ ମୋ ଭାଇଟା ମୋ ପାଖରେ ଅଛି, କ'ଣ ଭୁଲ ହେଲେ ସେ ମୋତେ କହିଦେବ। ତେଣୁ 3-4 ଥର ହେଲା ପରେ ଓକେ ହେଲା, ତାପରେ ସେଇ ଠିକ୍ ଚାଲିଲା।
ତାପରେ ନିହାତି ଭାବରେ ଆଗକୁ ଆସିଲେ।
ବାସ୍।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତିକି ଆମ ସହିତ ଜଣେ ବରିଷ୍ଠ ଅଭିନେତା ଅଛନ୍ତି, ତାଙ୍କଠାରୁ ଆମେ ଶୁଣୁଛେ କିଭଳି ଭାବରେ ତାଙ୍କର ଯାତ୍ରାଟି ଆରମ୍ଭ ହୋଇଥିଲା, ତା ସହିତ କେତେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଆଉ କିଭଳି ଭାବରେ ଆହୁରି ଆଗକୁ ଯିବାର ମଧ୍ୟ ତାଙ୍କର ସ୍ୱପ୍ନ ରହିଛି। ଯେମିତିକି ସାର୍ ଏତେ ସୁନ୍ଦର ନାଁଟିଏ ପାଇଛନ୍ତି ଗୀତିମୟ ନନ୍ଦ, ଏ ନାଁ ପଛରେ ନିହାତି ଭାବରେ କିଛି ନା କିଛି ରାଜ ଥିବ।
ଆକ୍ଚୁଆଲି ପିଲାଦିନେ ଗୀତ ପ୍ରତି ମୋ ବହୁତ ଦୁର୍ବଳତା ଥିଲା, ଗୀତ ବି ବୋଲୁଥିଲି। ଆଉ ସେଥିପାଇଁ ଦେଖିଲେ ବାପା ଦେଖିଲେ ୟାର ଗୀତ ପ୍ରତି ଏତେ ଦୁର୍ବଳତା ରହୁଛି, ତେଣୁ ୟାର ଗୋଟେ ଆର୍ଟିଷ୍ଟିକ୍ ନେମ୍ ଦେବା। ତେଣୁ ସେ ନାଁଟା ସେ ଗୀତିମୟ ଦେଇଥିଲେ। ଗୀତିମୟ actually is a Bengali term, means full of songs. ତେଣୁ ଏଇଟା ମୋତେ ନାଁଟା ଯେଉଁ ବାପା ଦେଇଥିଲେ, ସେଟା ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ ଯେ ଲୋକ ବହୁତ ମୋ ନାଁଟାକୁ ପସନ୍ଦ କରନ୍ତି ଗୀତିମୟ ବୋଲି।
ଆଚ୍ଛା, ଗୀତିମୟ ନନ୍ଦ, ଆପଣ ମଧ୍ୟ ଛୁଆବେଳୁ ଗୀତ ସହିତ ବି ଜଡ଼ିତ ଅଛନ୍ତି?
ତାବଲା ବି ବଜାଉଥିଲି, ଗୀତ ବୋଲୁଥିଲି।
ଆଚ୍ଛା, ତାବଲା ବଜେଇଛନ୍ତି, ତା ସହିତ ଗୀତ ମଧ୍ୟ ଆପଣ ବୋଲିଛନ୍ତି। ନିହାତି ଭାବରେ ସେ ବିଷୟରେ ଜାଣିବା, ଏ ଗୀତ ଗାଇବାର କଳାଟି କୋଉଠୁ, ମାଙ୍କ ପାଖରୁ ଶିଖିଛନ୍ତି?
ମାଙ୍କଠୁ ଶିଖିଛି, କିନ୍ତୁ ମୁଁ ହେଉଛି ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ବହୁତ ଅନ୍ଧଭକ୍ତ। ତେଣୁ ତାଙ୍କ ଗୀତକୁ ଅନୁସରଣ କରି ମୁଁ ପ୍ରାୟ ଗୀତ ବୋଲେ। ତେଣୁ ସେଇ ତାଙ୍କରି ଇଏର ଅନୁସରଣ ଅନୁପ୍ରାଣିତ ହୋଇକିରି ମୁଁ ଗୀତକୁ ବୋଲୁଥିଲି, କଲେଜରେ ବି ପୁରସ୍କୃତ ହେଉଥିଲି।
ନିହାତି କଲେଜ ପୁରସ୍କାର ପାଇଛନ୍ତି, ତା ସହିତ ଗୀତ ମଧ୍ୟ ଗାଇଛନ୍ତି। ଯେହେତୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆପଣଙ୍କୁ ଆଜି ଅତିଥି ଭାବରେ ପାଇଛୁ, ନିହାତି ଭାବରେ ଦୁଇ ଲାଇନ୍ ଆପଣଙ୍କୁ ମୋର ଶୁଣିବାକୁ ଚାହିଁବୁ।
ପ୍ରିୟା ମୋର ଏ କି କଲା, ଭଲ ପାଇ ଭୁଲିଗଲା, ପ୍ରିୟା ମୋର ଏ କି କଲା, ଭଲ ପାଇ ଭୁଲିଗଲା, ମତେ ଭୁଲି ଯାଅ ବୋଲି ତମେ ମତେ ହସି କହିପାରିଲ, ଭୁଲିବାର ଯଦି ଥିଲା ତୁମ ମନ କାହିଁ ଭଲ ପାଇଲ, ପ୍ରିୟା ମୋର ଏ କି କଲା, ଭଲ ପାଇ ଭୁଲିଗଲ, ସ୍ମୃତି ନୁହେଁ ବାଲି ଘର ଭାସିଯିବ ଲହରୀରେ, ସ୍ମୃତି ନୁହେଁ ପିଲା ଖେଳ ତୁମେ ତାକୁ ଭାଙ୍ଗିଦେଲ, ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ।
ଖୁବ ସୁନ୍ଦର ସାର୍, ଏତେ ସୁନ୍ଦର ସାର୍ ଗୀତ ଗାଉଛନ୍ତି।
Thank you.
ଯେତେବେଳେ ଖୋକା ଭାଇଙ୍କୁ ଆପଣ ଅନୁସରଣ କରିଛନ୍ତି, ତା ସହିତ ତାଙ୍କ ଗୀତରୁ ଆପଣ ଶିଖିଛନ୍ତି କିଭଳି ଭାବରେ ଗୀତର ଧାରା ବା କିଭଳି ଭାବରେ ଗୀତ ମଣିଷଟିଏ ଗାଏ, ନିହାତି ଭାବରେ ତାଙ୍କ ସହିତ କ'ଣ ଏକ୍ସପିରିଏନ୍ସ, କେବେ ତାଙ୍କ ସହିତ ଦେଖା ହେଇଛି ସାର୍?
ହଁ, କଟକରେ ଆମେ ଥିଲୁ, ତାଙ୍କ ଘର ସେ ଯେଉଁ ଖଟବିନ ସାହିରେ। ତାଙ୍କୁ ଭାରି ଇଚ୍ଛା ହେଲା ଦେଖା କରିବା ପାଇଁ। ପ୍ରଥମ ଥର ଗଲି, ସେ ବ୍ୟସ୍ତ ଥିଲେ। କହିଲେ, ଗୀତିମୟ, ତୁମେ ପରେ ଆସ, ମୁଁ ଦେଖା କରି। ଯେହେତୁ ଗୋଟେ ମା ଓ ମମତା ଫିଲ୍ମର ସିଟିଂ, ମ୍ୟୁଜିକ୍ ପାଇଁ ସିଟିଂ ବସୁଥିଲେ, ମୁଁ ପରେ କହିଲି, ହଉ ସାର୍, ମୁଁ ପରେ ଆସିବି। ଆଉ ତା ମାସେ ପରେ ଛାଡ଼ି ଆଉ ଥରେ ଗଲି। ସାର୍, ମୋତେ ଜାଣିଛନ୍ତି, ମୁଁ ବହୁତ ଦିନ ତଳେ ଆପଣଙ୍କ ପାଖକୁ ଆସିଥିଲି ଆପଣ ଦେଖା କରିବା ପାଇଁ। ତାଙ୍କ ନାଁ ହେଉଛି ଖୋକା ଭାଇ। ଅକ୍ଷୟ ମହାନ୍ତି ବହୁତ କମ୍ ଲୋକ ଜାଣନ୍ତି, ଖୋକା ଭାଇ ବହୁତ ଲୋକ ଜାଣନ୍ତି। ତାଙ୍କ ଘର ହେଉଛି ବିଚିତ୍ର ବର୍ଣ୍ଣା, ଘର ନାଁ ବିଚିତ୍ର ବର୍ଣ୍ଣା। ସେଠୁ ଗଲି, କହିଲେ, ହଁ ଜାଣିପାରିଲି, ଗୀତିମୟ ଆସ। କାହିଁ ଏମିତି ମୋ ଦେଖା କରିବା କାରଣ କ'ଣ? ମୁଁ କହିଲି, ନାହିଁ, ମୁଁ ସାର୍ ଗୋଟେ ଆପଣଙ୍କର ବଡ଼ ଫ୍ୟାନ୍, ଗୋଟେ ଅନ୍ଧଭକ୍ତ। ଯେମିତି ଏକଲବ୍ୟ ଦ୍ରୋଣାଚାର୍ଯ୍ୟ ଯେମିତି ସମ୍ପର୍କ, ଆପଣଙ୍କ ସହିତ ମୋ ସେମିତି ସମ୍ପର୍କ। ସେ ବୁଝିପାରିଲେନି। ମୁଁ କହିଲି, ମୁଁ ଗୀତ ତ ଆପଣଙ୍କୁ ଶିଖିନି, କିନ୍ତୁ ଆପଣଙ୍କୁ ଆଖି ଆଗରେ ରଖି ମୁଁ ଗୀତ ବୋଲୁଛି। ସେ ବହୁତ ଖୁସି ହେଇଗଲେ, ମୋତେ କୁଣ୍ଢେଇ ପକେଇଲେ। କହିଲେ, ଗୋଟେ ଗାଇଲ, ମୋର କେଉଁ ଗୀତଟା ତୁମକୁ ପସନ୍ଦ ଲାଗେ ଗାଇଲ। ମୁଁ ସେଠୁ ଗାଇଥିଲି ପୁଣ୍ୟର ନଦୀ ତୀରେ, ସେ ଗୀତଟା ଗାଇଥିଲି।
ଆଚ୍ଛା, ତାପରେ ସାର୍ଙ୍କ ରିଆକ୍ସନ କ'ଣ ଥିଲା?
ବହୁତ ଖୁସି ହେଇଗଲେ, ତମେ ଗୀତ ନ ଶିଖି ଯଦି ମୋ ଟୋନ୍କୁ ତମେ ପ୍ରାୟ କପି କରୁଛ, ତେଣୁ ଗାଇପାରୁଛ, ସେଇଟା ହେଉଛି କାରଣ ତାଙ୍କର ବଡ଼ ଜିନିଷ ହେଲା ସେ ଟୋନ୍ଟାକୁ ରିଫ୍ଲେକ୍ଟ କରନ୍ତି, ମାନେ ଥରାନ୍ତି, ଇକୋ ହୁଏ ତାଙ୍କ ଯେଉଁ ଭଏସ୍ରେ ଇକୋଟା ଆସେ, ସେଇଟା ବହୁତ କମ୍ ଆର୍ଟିଷ୍ଟ ବେଶୀ ଇକୋଟା ଆସେନି। ତେଣୁ ସେଇଟା ଯେଉଁ କରିବାଟା ହେଉଛି ସହଜ କଥା ନୁହେଁ। ତେଣୁ ବହୁତ ସେ ଖୁସି ହେଇଯାଇଥିଲେ।
ଆଚ୍ଛା, ପ୍ରଥମେ ଯେତେବେଳେ ସାଙ୍ଗ ସହିତ ଦେଖା ହେଇଥିଲେ, ପୁଣ୍ୟର ନଦୀ ତୀରେ ଆପଣ ଗାଇଥିଲେ, ନିହାତି ଭାବରେ ସେଇଟାକୁ କେବେ ଆପଣ ବୋଧହୁଏ ଭୁଲି ନଥିବେ।
ସେଇ ଗୀତ, ହଁ। ନାଇଁ, ସେ ଗୀତ ମୁଁ କେବେ ଭୁଲିବେନି।
ଦୁଇ ଲାଇନ୍ ନିହାତି
କାରଣ ଯେମିତି ମନେ ରଖ ଶିବାନୀ, ପ୍ରଥମ ପ୍ରେମ, ପ୍ରଥମ ଚଳଚ୍ଚିତ୍ର, ପ୍ରଥମ ଗୀତ, ଏଗୁଡ଼ା କେହି ଭୁଲି ପାରନ୍ତି।
ନିହାତି ସାର୍, ନିହାତି। ଯେହେତୁ ଆପଣଙ୍କର ଷ୍ଟାର୍ଟିଂ ଆଉ ଯିଏ ଆପଣଙ୍କର ଗୁରୁ ବା ଯାହାଙ୍କର ଅନ୍ଧଭକ୍ତ ବୋଲି ଆପଣ ବର୍ଣ୍ଣନା କରୁଛନ୍ତି, ତାଙ୍କ ସହିତ ଦେଖା ଯେହେତୁ ଏଇ ଗୀତଟି ଥିଲା, ନିହାତି ଭାବରେ ସାର୍ ଆପଣଙ୍କୁ ମୋର ଶୁଣିବାକୁ ଚାହିଁବି।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ, ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ବହୁତ ହି ସୁନ୍ଦର, ବହୁତ ହି ବଢିଆ ଲାଗିଲା।
Thank you very much.
ଯେତେବେଳେ ଏ ପ୍ରଥମ ଗୀତଟି ସାର୍ ଖୋକା ଭାଇଙ୍କୁ ଶୁଣେଇଥିଲେ, ତା ସହିତ ସେ ବହୁତ ହି ଖୁସି ହେଇଯାଇଥିଲେ।
Thank you.
ତାପରେ ଯାଇଛନ୍ତି ଶିଖିବା ପାଇଁ କେବେ ସାର୍ଙ୍କ ପାଖକୁ ବା ସୁଯୋଗ ମିଳିଛି ଆପଣଙ୍କୁ?
ସାର୍ଙ୍କ ପାଖେ ମୁଁ ଶିଖିଥିଲି, ବାପା ପୁରୀରେ ଚାକିରି କରୁଥିଲେ, ପୁରୀ ସଙ୍ଗୀତ ମହାବିଦ୍ୟାଳୟ ମୁଁ ଶିଖିଥିଲି। 4 ବର୍ଷ ଓଡ଼ିଶୀ ଶିଖିଥିଲି, 4 ବର୍ଷ ତାବଲା ଶିଖିଥିଲି।
ଓଡ଼ିଶୀ ମଧ୍ୟ ଆପଣ ଶିଖିଛନ୍ତି? ଆଚ୍ଛା, ନୃତ୍ୟ ପାଇଁ ମଧ୍ୟ ଆପଣଙ୍କ ମନରେ କୋଉଠି ନା କୋଉଠି ଜାଗା ଥିଲା?
ନା, ଓଡ଼ିଶୀ ଗୀତ ପାଇଁ।
କେବଳ ଗୀତ ପାଇଁ?
ଗୀତ ପାଇଁ।
ଆଚ୍ଛା, ଓଡ଼ିଶୀ ଗୀତ ମଧ୍ୟ ଆପଣ ଗାଇଛନ୍ତି ସାର୍?
ହଁ, ଗାଏ, କିନ୍ତୁ ବେସିକାଲି ମୁଁ ଆଧୁନିକ ଗୀତ ଗାଇବାକୁ ବହୁତ ଭଲ ପାଏ।
ଆଚ୍ଛା ଆଚ୍ଛା, ଓଡ଼ିଶୀ ଗୀତ?
ଓଡ଼ିଶୀ ଗୀତ ଶିଖି ଏଇଥିପାଇଁ, ପରୀକ୍ଷା ଦେବା ପାଇଁ ଓଡ଼ିଶୀ ଗୀତ ଦରକାର ପଡ଼େ ତ, ତାର ଅଳଙ୍କାର, ତା ସାରେ ଗାମା ପାଧା ନିଶା ଏଇସବୁ ପରୀକ୍ଷା ଦେବାକୁ ପଡ଼େ। ତେଣୁ ମୋତେ ବେଶୀ ୱିକନେସ୍ ଥାଏ ଆଧୁନିକ ଗୀତ ପାଇଁ, that two romantic ଗୀତ।
ଆଚ୍ଛା, ତା ସହିତ ସାର୍ ତାବଲା ମଧ୍ୟ ଆପଣ ବଜେଇଛନ୍ତି, ବଜେଇ ଜାଣିଛନ୍ତି ମଧ୍ୟ।
ବଜାଏ। Yes.
ତାବଲାର ମଧ୍ୟ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଯାହା ଆମେ ଶୁଣିଛୁ।
ଯେତେବେଳେ ସୁନ୍ଦରଗଡ଼ ଥିଲି, ବାଳକୃଷ୍ଣ ଦାସ ବହୁତ ମାନେ ଗୁରୁ, ସେ ଗୀତ ଗାଇକୁ ଆସିଥିଲେ। ସେଠୁ ଗୀତ ବୋଲୁଥାନ୍ତି, ଗୋଟେ ଗୀତ ଥିଲା ତାଙ୍କର ବହୁତ ପପୁଲାର, ଆହା ମୋ ଜୀବନ ଧନ ପଖାଳ କଂସା। ସେଇ ଗୀତରେ ତାବଲା ବଜେଇକୁ ଲୋକ ଜଣେ ବସିବା ବଜାଉଥିଲେ। ମୁଁ କହିଲି ବାପାଙ୍କୁ, କହିଲି, ବାପା, ଟିକେ ବାଳକୃଷ୍ଣ ଦାସ କୁହନ୍ତୁନି, ମୁଁ ଟିକେ ତାଙ୍କ ସାଙ୍ଗେ ତାବଲା ବଜାନ୍ତି। ବାଳକୃଷ୍ଣ ଦାସ ଆଶ୍ଚର୍ଯ୍ୟ ହେଇଗଲେ, ଏଇଠି ଟିକେ ଛୋଟ ପିଲା, ସେ କ'ଣ ତାବଲା ବଜାଇବାକୁ ଚାହୁଁଛି, ମୋ ପୁଣି ମୋ ଗୀତରେ। ତେଣୁ ସେ ଅନ୍ୟ ତାବଲା ମନା କରିକି କହିଲେ, ତତେ ସେ ପିଲାକୁ ସ୍କୋପ୍ ଦିଆଯାଉ, ସେ ତାବଲା ବଜାଉ।
ଯାହା ବି ବଜେଇଲି ସେ ବହୁତ ଖୁସି ହେଇଗଲେ। ସେ ମୋତେ ବହୁତ ଆଶୀର୍ବାଦ କଲେ, ଗୀତିମୟ ତୁମେ ଏମିତି ତାବଲା ବଜାଉଥାଅ ଆଉ ଶିଖ, କାରଣ ଏଇଟା ତୁମେ ଶିଖିନ, ତୁମ ଇଚ୍ଛା ହେଲା ମୋ ସାଙ୍ଗେ ବଜେଇବା ପାଇଁ ତୁମେ ବଜେଇଲ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଗୋଟେ ଅତି ଛୋଟ ପିଲା ସାଙ୍ଗରେ ତୁମେ ମୋ ବଜେଇଲ, ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଆପଣଙ୍କୁ ସେ ପୁରସ୍କାର ସ୍ୱରୂପ 5 ଟଙ୍କାଟିଏ ମଧ୍ୟ ଦେଇଥିଲେ?
ନିହାତି ଭାବରେ ମନେ ଅଛି।
ନିହାତି ଭାବରେ ଯେତେବେଳେ ପ୍ରଥମ ପୁରସ୍କାର ତାବଲାକୁ ନେଇକି ଆପଣ ପାଇଥିଲେ, ତା ସହିତ ଯେତେବେଳେ କହିଲେ କି ଏତେ କୁନି ପିଲାଟେ ଆସିକି କ'ଣ ମୋ ସହିତ ତାବଲା ବଜିବ, କିନ୍ତୁ ସେଇଟା ସେ ନ ଭାବି ଗୋଟେ ସ୍କୋପ୍ ଆପଣଙ୍କୁ ଦେଇଥିଲେ।
କହିଲେ ତମେ ଗୀତ ତାବଲା ଶିଖ, କାରଣ ମୁଁ ତମକୁ ଇଚ୍ଛା ଥିଲା ବୋଲି ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ତମକୁ ବଜେଇବାକୁ ସ୍କୋପ୍ ଦେଲି, କିନ୍ତୁ ତମେ ଶିଖିଲେ ନିଶ୍ଚୟ ବଡ଼ ତାବଲିଷ୍ଟ ହେଇପାରିବ ଜୀବନରେ।
ଆଚ୍ଛା, ପରବର୍ତ୍ତୀ ସମୟରେ ସେ ତାବଲା ସହିତ ଟଚ୍ରେ ରହିଲେ ନା କ୍ରମଶଃ ଛାଡ଼ିବାକୁ ପଡ଼ିଲା ଆପଣଙ୍କୁ?
ଆଗ ତାବଲାଟା ଛାଡ଼ିଲି, ପରେ ଗୀତଟା ଛାଡ଼ିଲି। ଯେହେତୁ ଅଭିନୟକୁ ଆସିଲା ପରେ ଆଉ ଦୁଇଟାକ ଟିକେ ଟଚ୍ ଛାଡ଼ି ଯାଇଛି, କେବଳ ଗୀତଟା ଟିକେ ମଝିରେ ମଝିରେ ଗାଉଛି,
ଟିକେ ଦବାଟା କିନ୍ତୁ ତାବଲାକୁ ଠୁ ଆପଣ ଛୋଟବେଳେ ଏତେ ଇଚ୍ଛା ରଖିଥିଲେ ସାର୍ ତାବଲା ବଜାଇବା ପାଇଁ, ତା ସହିତ ଏତେ ସ୍ୱପ୍ନ ଦେଖୁଥିବା ପିଲାଟି ହଠାତ୍ ତାବଲାଠୁ ଦୂରେଇ ଗଲେ ସାର୍, ଟିକେ କଷ୍ଟ ହେଲା?
ଦୂରେଇ ଯାଇଛି, ଦୂରେଇ ଯାଇଛି। ପରିସ୍ଥିତି ସେମିତି ମୋତେ ବାଧ୍ୟ କଲା ତାବଲା ଦୂରେଇ ଯିବା ପାଇଁ। ପାଠପଢ଼ା ଥିଲା, ତାପରେ ଅନ୍ୟାନ୍ୟ ସବୁ ଦୁନିଆ ଇଏ ଭିତରେ ମୁଁ କରିପାରିଲିନି।
ଆଚ୍ଛା, ତାପରେ ଆଉ ସାର୍ ଭାବି ନାହାନ୍ତି ତାବଲା ପାଇଁ କି?
ନା, ଆଉ ଭାବିନି। ଘରେ ଏବେ ବି ଡୁବି ତାବଲା ଅଛି, ମାନେ ଆଉ ହାତ ଯାଉନି ତାବଲା ବଜେଇବା ପାଇଁ।
ଆଚ୍ଛା, ଯଦି ସେ ଛୋଟବେଳ କଥା କହିବା, ଆପଣଙ୍କର ପିଲାଦିନଟି ଆପଣଙ୍କର କୋଉଠି କଟିଥିଲା, ଆଉ ଆପଣଙ୍କର ସ୍କୁଲ, ଆପଣଙ୍କର କଲେଜ, ଏସବୁ କ୍ୟାରିୟର କୋଉଠି ଥିଲା ସାର୍ ଆପଣଙ୍କର?
ପିଲାଦିନୁ ସ୍କୁଲ ମୋର ଥିଲା ପୁରୀ, ଆଗ ଆରମ୍ଭ କଲି ପାଠପଢ଼ା, ତାପରେ କଟକରେ ପଢ଼ିଲି, ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଲି, ତାପରେ ଟିଟଲାଗଡ଼ରେ ପଢ଼ିଲି, ତାପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଲି, ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲି। କାରଣ ବାପାଙ୍କ ଯୁଆଡ଼େ ଯୁଆଡ଼େ ବଦଳି ହୁଏ ମୁଁ ସିଆଡ଼େ ବାଧ୍ୟ ଯିବାକୁ ପଡ଼େ। ଅଲ୍ଟିମେଟ୍ ମୋର ଥିଲା ମୁଁ ଦିଲ୍ଲୀ ୟୁନିଭର୍ସିଟି ପିଜି କରିଛି ଆଉ ମାସ୍ କମ୍ୟୁନିକେସନ୍ ଜର୍ଣ୍ଣାଲିଜିମରେ ଡିଗ୍ରୀ ହାସଲ କରିଛି।
ଆଚ୍ଛା, ଜର୍ଣ୍ଣାଲିଜିମ୍ ମଧ୍ୟ ଆପଣ କରିଛନ୍ତି। ଆଚ୍ଛା, ବାପାଙ୍କ କଥା ଯଦି କହିବା, ବାପାଙ୍କର କ'ଣ ଇଚ୍ଛା ଥିଲା ବା ଦୁଇ ଜଣ ବାପା ମାଆଙ୍କର କ'ଣ ଇଚ୍ଛା ଥିଲା? କାରଣ ନର୍ମାଲି ସବୁ ଘରେ ଗୋଟେ ସ୍ୱପ୍ନ ଥାଏ କି କିଏ କୁହନ୍ତିନି କି ମୋ ଝିଅ ପୁଅ ଗୋଟେ ଅଭିନେତା ହେବ, ସମସ୍ତଙ୍କ ଗୋଟେ ବଡ଼ ବଡ଼ ସ୍ୱପ୍ନ ଥାଏ ବାପା ମାଆଙ୍କର, ଗୋଟେ ହାଇ ସାଲେରୀ, ଗୋଟେ ହାଇ ପ୍ୟାକେଜରେ ଆମ ପିଲାମାନେ ଯାଇକି ବସିବେ। ଛୋଟବେଳୁ ବାପା ମାଆଙ୍କର କ'ଣ ଇଚ୍ଛା ଥିଲା?
ବାପାଙ୍କ ଇଚ୍ଛା ଥିଲା ମୁଁ ଜଣେ ଓକିଲ ହୁଏ ବୋଲି, ଆଡ଼ଭୋକେଟ୍ ହୁଏ ବୋଲି। କାରଣ ଯେହେତୁ ବାପା ଜଜ୍ ଥିଲେ, ସେ କହିଲେ ମୁଁ ତୋତେ ଗାଇଡ଼ କରିଥାନ୍ତି, ତୁ ଓକିଲାତି କର। ଆଉ ଯେହେତୁ ମୁଁ ଲ ପଢ଼ିଲିନି, ତେଣୁ ତା ମନରେ ଗୋଟେ ଅଫସୋସ ରହିଗଲା ଯେ ମୁଁ ଓକିଲ କାହିଁକି ହେଲିନି। ରିଟାୟାର୍ଡ କଲା ପରେ ସେ ଆମେ ବାପ ପୁଅ ଦେଇ ମିଶିକି ଓକିଲାତି କରିଥାନ୍ତୁ। ସେଟା ତାଙ୍କ ମନରେ ଗୋଟେ ବଡ଼ ଅଫସୋସ ଗୋଟେ ରହିଗଲା। ଏତିକି ଡେଷ୍ଟିନି ଯାହା ଥିବ ସେୟା ହିଁ ହେବ।
ଆଚ୍ଛା, ଆପଣ କେବେ ଇଚ୍ଛା କରିନାହାନ୍ତି ସାର୍ ଓକିଲାତି ପାଇଁ କି, ଯେହେତୁ ବାପା ଇଚ୍ଛା ପ୍ରକାଶ କରିଛନ୍ତି, କେବେ ଚାହିଁନାହାନ୍ତି?
ନାଇଁ, ମୁଁ ଚାହିଁନି କେବେ ଓକିଲାତି କରିବା ପାଇଁ ଚାହିଁନି। କାରଣ କଳାକୁ ଧଳା, ଧଳା କଳା କରିବା ପାଇଁ ମୋତେ ସେଇ ଇଏ ନାହିଁ, ତେଣୁ ମୁଁ ବି ପଢ଼ିନି, ଲ ବି ପଢ଼ିନି, ତେଣୁ ଓକିଲାତି ପାଇଁ ସେତେଟା ଆଗ୍ରହ ନଥିଲା।
ଆଚ୍ଛା, ମା କିନ୍ତୁ ସମ୍ମାନ ଦଉଥିଲେ ଆପଣଙ୍କର ଯାହା ଇଚ୍ଛା ସେଇଥିରେ ଆପଣଙ୍କୁ ମା ବୋଧହୁଏ ବେଶୀ ପ୍ରୋତ୍ସାହନ?
ହଁ, ମା କହୁଥିଲେ ଯାହା ଇଚ୍ଛା ତୁ କର, କିନ୍ତୁ ନିଜ ସୋସାଇଟି ନିଜ ପାଇଁ ଗୋଟେ ନିଜ ସୃଷ୍ଟି ପରିଚୟ ତୁ ନିଜେ ସୃଷ୍ଟି କର।
ଆଚ୍ଛା, ବର୍ତ୍ତମାନ ସମୟରେ ପରିଚୟ ଗୋଟେ ସୃଷ୍ଟି କରିସାରିଛନ୍ତି ଅଭିନେତା ହିସାବରେ, ବରିଷ୍ଠ ଅଭିନେତା, ତା ସହିତ ପୁଣି ଏତେ ଦିନର ଆପଣଙ୍କର ଯାତ୍ରା, ତା ସହିତ ଏତେ ସାରା କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି। ଫେସବୁକ୍ କଥା ଯଦି କହିବା, ଫେସବୁକ୍ ପାଇଁ ଆପଣଙ୍କର ଅନେକ ଭଲ ପାଇବା ଅଛି, ତା ସହିତ ଫେସବୁକ୍ରେ ଆପଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଅନେକ ଗୁଡ଼ିଏ ଆପଣଙ୍କର ଅନୁଭୂତି ହେଲା ଆପଣ ସବୁ ସେୟାର କରନ୍ତି। ଯେତେବେଳେ ଆପଣଙ୍କର କିଛି ଲେଖା ଫେସବୁକ୍ରେ ଆସେ ବା ଆପଣଙ୍କର ଯେଉଁମାନେ ରେଗୁଲାର ଥାଆନ୍ତି ପାଠକ ବା ଯେଉଁମାନେ ଚାହିଁଥାନ୍ତି କି କେତେବେଳେ ଗୀତିମୟ ସାର୍ କିଛି ଲେଖା ପୋଷ୍ଟ କରିବେ ଆମେ ଦେଖିବା, ସେ ବିଷୟରେ କ'ଣ ଆପଣଙ୍କର ଅନୁଭୂତି ଥାଏ, ସେ ବିଷୟରେ କଥା ହେବା। ନିହାତି ଭାବରେ ଜଣେ କଲର ସାର୍ ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି ଆଜ୍ଞା, ଆପଣଙ୍କର ନାଁଟା?
ହ୍ୟାଲୋ।
ଦୟାକରି ଯିଏ ବି ଲାଇନରେ ଅଛନ୍ତି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସନ୍ତୁ।
ହ୍ୟାଲୋ, ମୁଁ ମିନତୀ ଦାସ ଚାଉଳିଆଗଞ୍ଜରୁ କହୁଛି।
ମିନତୀ ଦାସ ଚାଉଳିଆଗଞ୍ଜରୁ କହୁଛନ୍ତି। ଓକେ, ଆମ ସହିତ ଗୀତିମୟ ସାର୍ ଅଛନ୍ତି, କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମିନତୀ ଦାସ ଚାଉଳିଆଗଞ୍ଜରୁ କହୁଛି।
ଆଜ୍ଞା କୁହନ୍ତୁ ଆଜ୍ଞା।
ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ।
ମାନେ ଅତିଥିଙ୍କ ସାଙ୍ଗରେ ପଦେ ଅଧେ କଥା ହେବାକୁ ଚାହେଁ।
କୁହନ୍ତୁ ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ କହିଲି ଆପଣ ନା ନା, ମୁଁ ଟିଭିର ଭଲ୍ୟୁମ୍ କମ କରିଦେଇଛି, ସେଇଠି କ'ଣ ଅସୁବିଧା ଅଛି ଟିକେ କାଇଣ୍ଡଲି ଦେଖନ୍ତୁ।
ଓକେ, ଏବେ କୁହନ୍ତୁ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କଥା ହେବାକୁ ଚାହୁଁଛନ୍ତି?
ମୁଁ କହୁଛି ଆପଣଙ୍କ ଗୀତ ଗାଆନ୍ତି ଆଜ୍ଞା?
ଆଜ୍ଞା।
ଗୀତ ଗାଆନ୍ତି?
ଆଜ୍ଞା।
ଗୋଟେ ମୋର ଅନୁରୋଧ, ଗୋଟେ ସୁନ୍ଦର ଗୀତ ଗାଇବାକୁ ଅନୁରୋଧ କରୁଛି।
ଏବେ ଜଷ୍ଟ ବୋଲିଥିଲି, ଆପଣ ଶୁଣିଥିବେ ଭାବୁଛି।
ନିହାତି ଭାବରେ ଆମର ମଧ୍ୟ ସାର୍ଙ୍କୁ ଅନୁରୋଧ ରହିବ, ନିହାତି ଭାବରେ ଆପଣଙ୍କର ଅନୁରୋଧ କ୍ରମରେ ଆମେ ଗୋଟେ ଗୀତ ଆପଣଙ୍କୁ ଶୁଣିବୁ। ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଯେହେତୁ ସାର୍ ଏତେ ସାରା ଭଲ ପାଇବା ମିଳୁଛି, ତା ସହିତ ଯେଉଁମାନେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଅନୁରୋଧ ସେମାନଙ୍କର ଗୋଟେ ଆମ ଅନୁରୋଧ କ୍ରମରେ ଏକ ଗୀତ ଆପଣ ମୁହୂର୍ତ୍ତ ସାର୍ ଶୁଣିବାକୁ ଚାହିଁବେ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ତୋ ପରି ଝିଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି, ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ନିହାତି ଖୁବ୍ ସୁନ୍ଦର ଗୀତଟି ଥିଲା। ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିବ ଏଇ ଗୀତଟି। ଯେମିତିକି ସେ କଥା ହେଉଥିଲେ ଫେସବୁକ୍ କଥା, ଫେସବୁକ୍ରେ ଆପଣ ବେଶ ଆକ୍ଟିଭ, ତା ସହିତ ଅନେକ ଗୁଡ଼ିଏ ଲେଖା ଆପଣଙ୍କର ବାହାରେ, ଆପଣ ଅନେକ ସାରା ଅନୁଭୂତି ସେୟାର କରନ୍ତି। ଏଇ ଧାରାଟି କେମିତି ସାର୍ ଇଚ୍ଛା ହେଲା କି ମନରେ ଯେଉଁ କଥାଟି ଭାବୁଛି, ଲେଖକଟେ ନ ହେଇପାରିଲି ନାହିଁ, କିନ୍ତୁ ମାଆଙ୍କର ଯେଉଁ କଳାଟି ବା ଯେଉଁ ଜିନ୍ଟି ମୋ ପାଖରେ ଅଛି ସେଇଟାକୁ ଫେସବୁକ୍ ମାଧ୍ୟମରେ ମୁଁ ଦେଖେଇବି, ଯେଉଁମାନେ ମୋତେ ଭଲ ପାଉଛନ୍ତି ବା ଯେଉଁମାନେ ମୋର ପ୍ରିୟ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହିତ କେମିତି ସାର୍ ଜଡ଼ିତ ଆପଣ?
ଓଡ଼ିଆ ପ୍ରତି ମୋ ବହୁତ ଦୁର୍ବଳତା ଅଛି। ତେଣୁ ଯେତିକି ମା ଓଡ଼ିଆ ଉପନ୍ୟାସ ମୁଁ ଚାହେଁ ତ ଉପନ୍ୟାସ ମୁଁ ଲେଖିପାରିବିନି, ତେଣୁ ଯାହା ମୋ ଦୈନନ୍ଦିନ ଜୀବନରେ ଯାହା ମୋର ଏକ୍ସପିରିଏନ୍ସ ଆସେ, ଗୋଟେ ଭିକାରୀଟିଏ ରାସ୍ତାରେ ଦେଖିଲି, ତାପରେ ଗୋଟେ ଷ୍ଟୋରି ଫେସବୁକ୍ ଲେଖିଲି, ତା ଦେହରେ 70% ସତ ଥିବ, 30% କାଳ୍ପନିକ ଥିବ। ତେଣୁ ସେଇ ଯେଉଁ ବେଳେବେଳେ ଲୋକଙ୍କ ଆଖିରୁ ଲୁହ ବୋହିଯାଏ, ଗୀତିମୟ ତମେ ଯେଉଁ ଲେଖୁଛ ଆମେ ବହୁତ ଇମୋସନାଲ୍ ହେଇଯାଉଛୁ। ମୁଁ କହେ ଇମୋସନାଲ୍ ନୁହେଁ, ଯେ ତମମାନଙ୍କୁ ଲେଖାଟା ଭଲ ଲାଗିଲା ସେଟା ମୋ ପାଇଁ ପୁରସ୍କାର ସ୍ୱରୂପ। ତେଣୁ ପ୍ରତ୍ୟେକ ଇଏରେ ମୁଁ ବହୁତ ମୋ ପ୍ରାୟ ଲେଖା ଗୁଡ଼ିକ ପୋଷ୍ଟ ପ୍ରାୟ ଇମୋସନାଲ୍ ଥାଏ। ଲୋକ ପ୍ରାୟ ସତ ବୋଲି ଭାବନ୍ତି କି ସବୁଗୁଡ଼ା ସତ ନଥାଏ, ତାକୁ କିଛି ଥାଏ ବାସ୍ତବିକ, କିଛି ଥାଏ କାଳ୍ପନିକ। ତେଣୁ ଲେଖା ଉପରେ ଯେଉଁ ଲୋକ କମେଣ୍ଟସ୍ ଦିଅନ୍ତି ବହୁତ ଭଲ ଲାଗିଲା, ତମେ ଏମିତି ଆହୁରି ଲେଖ, ମୋତେ ବହୁତ ଖୁସି ଲାଗେ।
ଆଜ୍ଞା, ଯେମିତିକି ସେ କହିଲେ କି ସମସ୍ତଙ୍କର କମେଣ୍ଟ ଆସେ, ଆପଣଙ୍କ ଲେଖାକୁ ପ୍ରଶଂସା ମିଳେ, ତା ସହିତ ଯେମିତି କହିଲେ କାଳ୍ପନିକ କିଛି ଥାଏ, ବାସ୍ତବିକ କିଛି ଥାଏ। ଆଜି ପର୍ଯ୍ୟନ୍ତ ଯେତିକି ଲେଖା ଲେଖିଛନ୍ତି, ଯେମିତି କହିଲେ କି ବାଟରେ ଗଲାବେଳେ ଯାହାକୁ ଦେଖିଲେ ସେଇଠୁ କିଛି ଭାବିକି ଆପଣ ଅନୁଭୂତି ଆପଣଙ୍କର ଲେଖନ୍ତି, ଏତିକି ଲେଖା ଭିତରେ ସେମିତି କିଛି ସାର୍ ମନେ ଅଛି ଯୋଉଟା ଆପଣଙ୍କୁ ବେଶ ଛୁଇଁଥିଲା ବା ଆପଣ ସାଙ୍ଗେ ସାଙ୍ଗେ ଆସିକି ସେଟାକୁ ଫେସବୁକରେ ଉତାରିଥିଲେ?
ସେଇଟା ଗୋଟେ ଏ ଯେଉଁ ଭିକାରୁଣୀଟିଏ ବସିଥାଏ, ସେ ଶହ ଶହ ଲୋକ 10 ଟଙ୍କା ପଇସା ମାଗୁଥାଏ, ମୁଁ ଟିକେ ଖାଇବି ବୋଲି। ସେ ବାଦି କେତେ ଲୋକ ଯାଉଥାନ୍ତି, କିନ୍ତୁ କେହି ଦଇଲାନି। ମୁଁ ସେପଟେ ଯାଉଥାଏ, ସ୍କୁଟରଟା ରଖିଦେଇକି ତାକୁ 20 ଟଙ୍କା ଦେଲି, ମା ଲୋ ତୁ କିଛି ଖା। ଦେଖିଲେ ସେ ତା ଆଖିରୁ ଲୁହ ବୋହିଗଲା ଯେ ଏତେ ଲୋକ ଯାଉଛନ୍ତି କେହି ଦେଲେନି, ଗୋଟେ ମୁଁ ଗୋଟେ ଦେଲି, ମାନେ ମୁଁ ଦେଲି ବୋଲି ସେ ବହୁତ ଖୁସି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ପାଖ ଦୋକାନକୁ ଯାଇକି 2ଟା ସିଙ୍ଗଡ଼ା ଚାହା ଟିକେ ନିଜେ ସେ କିଣିକି ଆଣିଲା, ଖାଇଲା। ସେଇଟା ଦେଖିକିରି ମୁଁ ଗୋଟେ ଫେସବୁକ୍ରେ ଲେଖିଲି ଯେ ଆଜି ମୋ ମା ଯଦି ଏମିତି ଭିକାରୁଣୀ ହେଇଥାନ୍ତା ଆଉ ସେ ବି ଏମିତି କାହାକୁ ମାଗୁଥାନ୍ତା ତାହେଲେ କେମିତି ହେଇଥାନ୍ତା। ସେଇଟା ମୁଁ ନିଜ ମାଆକୁ ତା ଭିତରେ ମୁଁ ରଖିଦେଇଗଲି। ତେଣୁ ସେଇଟା ବହୁତ ଲୋକଙ୍କ ଆଖିରୁ ଲୁହ ବାହାରିଲା ଯେ ଗୀତିମୟ ତମେ ଏମିତି ସବୁ କାମ କର ଯେଉଁଟା ତାଙ୍କର ଆଶୀର୍ବାଦ ତମ ଉପରେ ରହିବ ଇଏ। ତେଣୁ ମୋତେ ବହୁତ ଇଏ ଲାଗେ।
ନିହାତି। ଯେତେବେଳେ ସେ ଫେସବୁକ୍ରେ ଏତେ ସୁନ୍ଦର ଲେଖାଲେଖି ଆପଣ କରୁଛନ୍ତି, କେବେ ଇଚ୍ଛା ହେଇନି ମାଆଙ୍କ ଭଳି ଉପନ୍ୟାସ ଲେଖିବା, ଗଳ୍ପ ଲେଖିବା, ବା ଯେହେତୁ ସାହିତ୍ୟ ପ୍ରତି ଆପଣଙ୍କର ଯେମିତି କହୁଥିଲେ କି ଗୋଟେ ଦୁର୍ବଳତା ଅଛି, କେବେ ଇଚ୍ଛା ପ୍ରକାଶ କରିନାହାନ୍ତି ଏ ଲେଖାଲେଖି ଜଗତକୁ ଆସିବା ପାଇଁ?
କାରଣ ଉପନ୍ୟାସ ଲେଖିବାଟା ସହଜ କଥା ନୁହେଁ, ବହୁତ ଲଙ୍ଗ ପ୍ରୋସେସ୍ ସେଇଟା। ଛୋଟ ଗପ ଲେଖି ହେଉଛି, କିନ୍ତୁ ସମୟର ସ୍ୱଳ୍ପତା, ତାପରେ ପାଠକ ଆଜିକାଲି ଓଡ଼ିଆ ବହି ପଢ଼ିବାକୁ ସେଥିରେ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ଓଡ଼ିଆର ଟିକେ ଭାଲ୍ୟୁ କମିଗଲାଣି। ତେଣୁ ବୋଲି ଫେସବୁକ୍ ହେଲେ କିଛି ଲୋକ ପଢ଼ିବେ, ଜାଣିବେ, ସେଠି ମୁଁ ବହୁତ ସନ୍ତୁଷ୍ଟ ଅଛି। ଆଉ ଗୋଟେ ମଜାର କଥା, ମୁଁ ଫେସବୁକ୍ ବହୁତ ଲୋକ ମୋ ପୋଷ୍ଟକୁ ଲାଇକ୍ କରନ୍ତି, ତାଙ୍କର ଯଦି କିଛି ବାହାଘର କି କ'ଣ ହେଲା ମୋତେ ଚିହ୍ନି ନଥିବେ, କିନ୍ତୁ ଘରେ ଆସି କାର୍ଡ଼ ଦେଇ ଦେଇଯିବେ। କିନ୍ତୁ ବସି ଖୁସି ଲାଗେ ଯେ ସେଇ ସମୟ ଦୁଇ ଚାରିଟା କାର୍ଡ଼ ପାଇଥିବି ବାହାଘର ଗୋଟେ ଆଟେଣ୍ଡ କରିବା ପାଇଁ, ଯେଉଁ ଫେସବୁକ୍ ଯାହାକୁ ଚିହ୍ନି ନଥିବି ମୁଁ ସେଇଟା ଆଟେଣ୍ଡ କରେ। କାରଣ ଯାହାକୁ କେବେ ଆଗକୁ ଦେଖିନ, ସେ ଯଦି ଖୁସି ହେଇକି ମୋ ଘରକୁ ଆସୁଛି ଗୋଟେ ବାହାଘର ଇନଭିଟେସନ୍ ରିସେପସନ୍କୁ ଜଏନ୍ କରିବା ପାଇଁ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନିହାତି ସୁନ୍ଦର କଥାଟିଏ କହିଲେ। ତା ସହିତ ଯେମିତିକି ସାର୍ କହିଲେ କି ବର୍ତ୍ତମାନ ସମୟରେ ପାଠକଙ୍କ
ସଂଖ୍ୟା କମି, ଓଡ଼ିଆ ପ୍ରତି କମି ଯାଉଛି।
ଆଚ୍ଛା, ତା ସହିତ ଆପଣ ସିନେମା କଥା କୁହନ୍ତୁ ବର୍ତ୍ତମାନ ସମୟରେ କି ଲେଖା କଥା କୁହନ୍ତୁ ବା ଓଡ଼ିଆ ଜଗତ କଥା କୁହନ୍ତୁ, ଓଡ଼ିଆ ଜଗତରେ ପାଠକଙ୍କ ସଂଖ୍ୟା ଟିକେ କମି କମି ଯାଉଛି। ଏହାର ଯଦି କାରଣ ସାର୍ ଖୋଜିବା, ପ୍ରକୃତରେ ଆପଣଙ୍କ ମତରେ କ'ଣ କାରଣ ରହୁଛି ଯେଉଁମାନେ ଆମର ନିଜ ଓଡ଼ିଆ ଭାଷାରୁ ହିଁ ଆମର ଓଡ଼ିଆ ଜାତିର ଲୋକମାନେ ମୁହଁ ଫେରାଉଛନ୍ତି?
ସେଟା ଆଜିକାଲି ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆନ୍ତରିକତା ନାହିଁ। ମାନେ ଏବେ ବି ଆଗ ଭଳିଆ ଷ୍ଟୋରି ବି ଆଉ ଏତେ ହେଉନି। ତଥାପି ପୁରୁଣା କାଳରେ ଯେଉଁ ଷ୍ଟୋରି ଥିଲା, ଲୋକ ବି ତାକୁ ସେଇ ସମୟ କିଣୁନଥିଲେ। ଲୋକ ଏକ୍ଜିବିସନ୍ ଯିବେ, କହିବେ ଅନ୍ୟ ହିନ୍ଦୀ ବହି କିଣିବେ, ଇଂଲିଶ ବହି କିଣିବେ, କିନ୍ତୁ ଓଡ଼ିଆ ବହି କହିବେ ମାଗିକି ଦେଉନାହାନ୍ତି ପଢ଼ିବା। ମାନେ ଓଡ଼ିଆ ବହି କିଣିବା ପାଇଁ ସେମାନେ ସେତେ ଆଗ୍ରହ ପ୍ରକାଶ କରନ୍ତିନି, ଯେଉଁଟାକି ମୁଁ ମା କ୍ଷେତ୍ରରେ ଦେଖିଛି। ମା ଯଦି କହିବେ ବହିଟା ଏଇଠି ମିଳୁଛି, ଆପଣ କିଣିକି ପଢ଼ିବେ, ନାଇଁ ମୁଁ ସେ ମିଳୁନି, ଆକ୍ଚୁଆଲି ମିଳୁଥିବ, କିଏ କିଣୁଛି, ଆପଣ ଦେଉନାହାନ୍ତି, ମୁଁ ପଢ଼ିକି ଫେରେଇ ଦେବି, ସେ ନେଇଯାଆନ୍ତି, ଫେରାନ୍ତିନି। ସେଇ ହେଉଛି ଓଡ଼ିଆ ପ୍ରତି ଲୋକଙ୍କ କିଣିବା ପାଇଁ ସେତେଟା ଆଗ୍ରହ ନାହିଁ।
ପରବର୍ତ୍ତୀ ସମୟ ଯଦି କଥା କହିବା, ଯେଉଁଭଳି ସ୍ଥିତି ବା ଯେଉଁଭଳି ଧାରା ବର୍ତ୍ତମାନ ସମୟରେ ଚାଲିଛି ବା ଯେଉଁଭଳି ଭାବରେ ସିନେମା କଥା କୁହନ୍ତୁ ବା ଓଡ଼ିଆ ଜଗତ କଥା କୁହନ୍ତୁ, ଏଇ ସ୍ଥିତିରେ ସାର୍ ସୁଧାର ଆସିବ ନା ଏଇ କ୍ରମରେ ଯଦି ରହିବ ନିହାତି ଭାବରେ ସିନେମା ଜଗତ?
ସିନେମା ବି ମଝିରେ ବହୁତ ମାନେ ଇଏ ହେଇଯାଇଥିଲା। ମାନେ ଯେଉଁ ଆମ ଯେଉଁ ସମୟରେ ଥିଲୁ, ହାକିମ ବାବୁ କୁହନ୍ତୁ, ଫୁଲ ଚନ୍ଦନ କୁହନ୍ତୁ, ମମତାର ଡୋରି କୁହନ୍ତୁ କି ଜଗା ହାତେ ପଘା କୁହନ୍ତୁ, ସେଇ ଯେଉଁ ସମୟ ଥିଲା, ମହମ୍ମଦ ମହସିନ ଭଳିଆ ଡାଇରେକ୍ଟର ଥିଲେ, ସେଇ ଯେଉଁ ଫିଲ୍ମ ହେଉଥିଲା ଫୁଲ ଚନ୍ଦନ, ମଝିରେ ସେଇଟା ଫିଲ୍ମ ହେଲାନି। ବା ସେ ଫିଲ୍ମ ଷ୍ଟୋରି କିଛି ହେଲାନି, କେଉଁଠୁ ଆରମ୍ଭ ହେଉଛି କେଉଁଠି ଶେଷ ହେଉଛି କେହି ଜାଣିପାରୁନଥିଲେ। ପୁରୁଣା ଫିଲ୍ମରେ ଆପଣ ୟା ପରେ ସିନ୍ଟା କ'ଣ ଆସିବ ସେଇଟା ଆମେ ଅପେକ୍ଷା କରି ବସୁଥିଲୁ, ମାନେ ହଲ୍ ସିଟ୍ ଛାଡ଼ିବାକୁ ଇଚ୍ଛା ହେଉନଥିଲା।
ଲୋକମାନଙ୍କର ସେଇଟା ଥିଲା ଗୋଟେ ସସ୍ପେନ୍ସ, ଲୋକମାନେ ଧରିକି ରଖିପାରୁଥିଲେ।
ବାସ୍ ବାସ୍।
ବର୍ତ୍ତମାନ ସମୟରେ ସାର୍ ଆପଣ
ଏବେ କ'ଣ ହେଉଛି, ଏବେ ସେଇ ସମୟ ମଝିରେ ଯେଉଁ ହସ୍ତ ଲୋକ ହଲ୍ରୁ ପଳେଇ ଆସୁଥିଲେ, କ'ଣ ତାପରେ ଆମେ ଜାଣିନୁ କି ଆମେ ତ ଇଏ କରିବୁ, ଆଗ୍ରହ ନାହିଁ, ପଳେଇ ଆସୁଥିଲେ। ଇଭିନ୍ ଗୀତ ବି ଆପଣ ଫୁଲ ଚନ୍ଦନ ଗୀତ କୁହନ୍ତୁ, ସେଇ ଯେଉଁ ଗୀତ ଲୋକ ଆସି ଘରେ ବି ଗୁଣୁଗୁଣଉଥିଲେ, ଅକ୍ଷୟ ମାନ ଯେଉଁ ଗୀତ ଗାଆନ୍ତି କି କହ ନା ଫୁଲ କହ ନା, ସେ ପୁରୁଣା ଗୀତ ଗୁଡ଼ାକ ଏବେ ସେ ଗୀତ ଆଉ କେହି ଲୋକ ମନେ ରଖୁନାହାନ୍ତି। ଦ୍ୱିତୀୟ କଥା ହେଲା, ଏବେ ଯେଉଁ ଲୋକଙ୍କର ଧାରଣା ହେଲାଣି ହଲ୍ ସଂଖ୍ୟା କମିଗଲା, ଟିକେଟ୍ ରେଟ୍ ବଢ଼ିଗଲା, ଦର୍ଶକ ଭାବୁଛନ୍ତି ଏଇ ତ ହଲ୍ ଫିଲ୍ମଟା 2 ମାସ ପରେ ଟିଭିରେ ପଡ଼ିବ, ଆମେ ଏତେ ପଇସା ଦେଇ କାହିଁକି ଯିବୁ, ସେଇଟା ଗୋଟେ ରହିଲାଣି। ତାପରେ ଷ୍ଟୋରି କନସେପ୍ଟ ବର୍ତ୍ତମାନ ଟିକେ ଆସ୍ତେ ଆସ୍ତେ ବର୍ତ୍ତମାନ ଆଇଲାଣି, ଟ୍ରାକ୍କୁ ଆସିଲାଣି। ଆପଣ ଦେଖନ୍ତୁ, ଦମନ ହେଲା, ପ୍ରତୀକ୍ଷା ହେଲା, ମନସ କେବେ ମୁଁ ଦେଖିକି ଆସିଲି। ବର୍ତ୍ତମାନ ଷ୍ଟୋରି ବେସ୍ ଫିଲ୍ମ ଆରମ୍ଭ ହେଲାଣି। ଆଶା କରୁଛି ଲୋକମାନଙ୍କର ସେ ଦର୍ଶକ ପୁରୁଣା ସେଇ ଫିଲ୍ମ, ଓଡ଼ିଆ ଫିଲ୍ମ ତାଙ୍କର ଆଗ୍ରହ ସୃଷ୍ଟି ହେବ। ଆଉ ଗୋଟିଏ କଥା, ହଲ୍ ସଂଖ୍ୟା କମିଯାଇଛି, ହଲ୍ ସଂଖ୍ୟା ଟିକେ ବଢ଼ାଯାଉ, ଲୋକ ପୁଣି ଆସିବେ। ଟିକେଟ୍ ରେଟ୍ଟା କମିଗଲା ପରେ ଆଉ ଭଲ ଷ୍ଟୋରି ନେଇକି ଫିଲ୍ମ ହେଲେ ଲୋକ ନିଶ୍ଚୟ ଆସିବେ।
କଣ୍ଟେଣ୍ଟ ଆସିଲେ ଲୋକମାନେ ନିହାତି ଭାବରେ ଦେଖିବେ। ଯେହେତୁ ଆପଣଙ୍କର ସାର୍ ସ୍ୱପ୍ନ ଅଛି ଆଗକୁ ବର୍ତ୍ତମାନ ସହ ନିର୍ଦ୍ଦେଶକ ତାପରେ ନିର୍ଦ୍ଦେଶକ ହିସାବରେ କାମ କରିବେ, ଆପଣ କେମିତି ଧାରାରେ ନେବାକୁ ଚାହିଁବେ ଆପଣ ଯେତେବେଳେ ନିର୍ଦ୍ଦେଶନା ଦେବେ ବା ସହ ନିର୍ଦ୍ଦେଶକ ହିସାବରେ କାମ କରିବେ?
ମୁଁ ସେ ପୁରୁଣା ଯେଉଁ ଟ୍ରାଡିସନାଲ ମାଆଙ୍କ ଯେଉଁ ଷ୍ଟୋରି ଥିଲା ତାକୁ ଗୋଟେ ଉପନ୍ୟାସ ନେଇ ମୁଁ କରିବାର ଅଛି, ଯେଉଁଟା ଷ୍ଟୋରି ବେସ୍ ଥିଲା, ଯେମିତି ପୁରୁଣା ସମୟ ଯେମିତି ଥିଲା ସେମିତି କରିବି, ସେଇଟା ମୋ ବହୁତ ଇଚ୍ଛା ଅଛି। ମାନେ କନସେପ୍ଟ, ନୂଆ କନସେପ୍ଟ ମାଆଙ୍କ ଷ୍ଟୋରିକୁ ନେଇ ମୁଁ ଫିଲ୍ମ କରିବି।
ନିହାତି ଭାବରେ ଏତେ ସୁନ୍ଦର ଏକ୍ସପିରିଏନ୍ସ ଆପଣଙ୍କର, ତା ସହିତ ଏତେ ସୁନ୍ଦର ସ୍ୱପ୍ନ ରଖିଛନ୍ତି, ମାଆଙ୍କ କନସେପ୍ଟକୁ ନେଇକି ଆଗକୁ ଆଣୁଛନ୍ତି ମୁଭି, ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିବ। କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କର ପ୍ରିୟ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଯାହା ହଉ, ମୋତେ ଆଜି ଆପଣମାନେ ଦେଖିଲେ, ମୋ ବିଷୟରେ କିଛି ଜାଣିଲେ, ଆଉ ଆଜି ଆପଣଙ୍କ ଚ୍ୟାନେଲକୁ ଆସିଥିବା ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ନିହାତି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର କିଛି ଅକୁହା କଥାକୁ ଆମ ସହିତ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ sir.
Thank you very much.
ତେବେ ଦର୍ଶକ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରହୁଛୁ, ନମସ୍କାର।